ବଜାରରେ କିଏ ମାରିବ ବାଜି? ଚାଲିଛି ପାର୍ବଣ, ଆଉ ଗୋଟିଏ ପରେ ଗୋଟିଏ ଫିଲ୍ମ ରିଲିଜ୍ ହୋଇସାରିଛି। ସିନେମା ହଲ୍ରେ ମୁହଁ ମିଳୁନଥିବା ବେଳେ ଫ୍ୟାନ୍ସମାନେ ହିରୋମାନଙ୍କୁ କାନ୍ଧରେ ବସାଇ ନେଉଛନ୍ତି। ଏମିତି ଭିଡ଼ ଆଗରୁ କେବେ ବି ଦେଖିନଥିବେ, ଯାହା ଆଜି ସାମ୍ନାକୁ ଆସିଛି। ଆଉ ଏପଟେ ଧମାଲ କରୁଛି ମାଲ୍ୟଗିରି ସାଙ୍ଗକୁ କଟକ ଶେଷରୁ ଆରମ୍ଭ। ଜବରଦସ୍ତ ଯୋଡ଼ି ସାଙ୍ଗକୁ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଆକ୍ଟିଂ ଦେଖିବାକୁ ଲାଗିଛି ଭିଡ଼। ଆଉ ମାଲ୍ୟଗିରି ଫିଲ୍ମ ଦେଖିବା ପରେ ଦର୍ଶକଙ୍କ ଭଲ ପାଇବା ବାବୁସାନଙ୍କ ପ୍ରତି ବଢ଼ିଛି। ଖାଲି ସେତିକି ନୁହେଁ, ଅମ୍ଳାନ ମଧ୍ୟ ନିଜକୁ ଭଲ ଭାବରେ ଖଳନାୟକ ସଜାଇଛନ୍ତି। ଦୁଇ ଅଭିନେତାଙ୍କର ଜବରଦସ୍ତ ଫିଲ୍ମକୁ ଦେଖିବା ପାଇଁ ଏବେ ଲାଗିଛି ଭିଡ଼। ଶିବାନୀ ସୂର୍ଯ୍ୟମୟୀଙ୍କ ଅଭିନୟ ମଧ୍ୟ ବେଶ୍ ଦମଦାର। ଓଡ଼ିଶାବାସୀଙ୍କ ମନରେ ସେଇ ଗୋଟିଏ ନାଁ ମାଲ୍ୟଗିରି, ଯାହା ଫିଲ୍ମ ହଲ୍ରୁ ହିଁ ଜଣାପଡୁଛି। ଗୋଟିଏ ପଟେ କମାଲ ସହ ଧମାଲ କରିଚାଲିଛି ଓଡ଼ିଆ ଚଳଚ୍ଚିତ୍ର। ଆଉ ଆଜି ରିଲିଜ୍ ହୋଇଛି ଦୁଇ ସୁପରଷ୍ଟାରଙ୍କ ରାମ ଫିଲ୍ମ। ଏବେ ଦର୍ଶକ ବାଉଳା, କାହାର ଫିଲ୍ମ ଦେଖିବାକୁ ଯିବେ? କାରଣ ପୂଜା ବଜାରରେ ଘାଣ୍ଟୁଛି ଓଡିଆ ସିନେମା। ଜବରଦସ୍ତ ଅଭିନୟ ସହ ଫେରୁଛନ୍ତି 90 ଦଶକର ନାୟକ ନାୟିକା। ହଁ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ସାଙ୍ଗକୁ ଅଭିନେତ୍ରୀ ଅନୁ ଚୌଧୁରୀ ମନେ ପକାଉଛନ୍ତି ସେଇ ଦିନକୁ। ଏଥର ପୂଜାରେ ଓଡିଆ ସିନେମା ଜଗତରେ ରିଲିଜ୍ ହୋଇସାରିଛି 90 ଦଶକର ଗୀତ ସମସ୍ତେ ଶୁଣିବା ପାଇଁ। ସେଇ ଗୀତ ନୂଆ ରୂପରେ, ନୂଆ ଢଙ୍ଗରେ, ଯାହାର କ୍ରେଜ୍ ଏବେ ମାର୍କେଟରେ ବଢ଼ିଯାଇଛି। ଆଉ ଆଜି ହଲ୍ ଏଣ୍ଟ୍ରି କରିଛନ୍ତି ସୁପରଷ୍ଟାର। ଭିଡ଼ ଏତେ ଯେ ଆଖି ଲାଖିଯାଉଛି। ହଁ ଆଜ୍ଞା, ଫ୍ୟାନ୍ସଙ୍କ ଭଲ ପାଇବା ଏତେ ଯେ କେବେ ଦେଖିନଥିବେ। ଏତେ ଭିଡ଼ ଲାଗିଥିଲା ଯେ ଚାଲିକି ଯିବା ତ ଦୂରର କଥା, ଓଲଟା ଫ୍ୟାନ୍ସମାନେ କାନ୍ଧରେ ବସାଇ ନେଇଥିଲେ। ସବୁ ଫିଲ୍ମ ଦେଖିବାକୁ ଭିଡ଼ ଜମିଥିବା ବେଳେ ରାମ ଫିଲ୍ମକୁ ମଧ୍ୟ ସେତିକି ଭଲ ପାଇବା ମିଳିବ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏହି ଫିଲ୍ମ ଦେଖିବା ପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଦର୍ଶକ। ଏହି ଦଶହରାରେ କିଏ ବାଜି ମାରିପାରିବ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।